ମୋର ନାମ ସୁମେଧା, ବୟସ 32 ବର୍ଷ। ମୋର ବିବାହକୁ 10 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କଠାରୁ ସେହି ପ୍ରେମ ପାଇନାହିଁ, ଯାହା ଜଣେ ସ୍ତ୍ରୀ ତା ସ୍ୱାମୀଙ୍କଠାରୁ ପାଇବା ଉଚିତ। ମୋର ସବୁକିଛି ଥିଲା: ଟଙ୍କା, ନାମ, ଖ୍ୟାତି, ବଙ୍ଗଳା, ଗାଡ଼ି, ଚାକର, ପୂଜାରୀ। କିନ୍ତୁ ଯାହା ମୋ ପାଖରେ ନଥିଲା, ତାହା ହେଉଛି ମୋ ସ୍ୱାମୀଙ୍କର ପ୍ରେମ, ଯାହାକୁ ମୁଁ ସବୁବେଳେ ପାଇଁ ଚାହିଁ ରହିଥିଲି। ମୋ ଘରେ କେବଳ ମୁଁ ଅଛି। ମୋ ଶାଶୁ ଶ୍ୱଶୁରଙ୍କର ମୃତ୍ୟୁ ହୋଇସାରିଥିଲା। ମୋ ସ୍ୱାମୀଙ୍କର କୌଣସି ଭାଇ ଭଉଣୀ ନଥିଲେ। ମୋର ଦୁଇଟି ଭଉଣୀ ଅଛନ୍ତି, ଯେଉଁମାନେ ମଧ୍ୟ ବିବାହିତ। ଏହା ବ୍ୟତୀତ ଘରେ ଅନେକ ଲୋକ ଥିଲେ, ଚାକର, ଡ୍ରାଇଭର, ମାଳି। କିନ୍ତୁ ସେସବୁ ସେଠାରେ ଥିଲେ ମଧ୍ୟ ମୋ ସ୍ୱାମୀ ଘରେ ରହୁନଥିଲେ। ଘରେ ଜଣେ 38 ବର୍ଷୀୟ ଚାକର ଥିଲେ, ଯାହାର ନାମ ଆଦିତ୍ୟ ଥିଲା। ଉଚ୍ଚ ଏବଂ ଚଉଡ଼ା ଛାତି, କଳା ଚର୍ମ ଉପରେ ଫୁଲିଥିବା ମାଂସପେଶୀ ଏବଂ ଆଖିରେ ଗଭୀର ଆକର୍ଷଣ। ସେ କେବଳ ଜଣେ ଚାକର ନଥିଲେ, ତାଙ୍କ ଉପସ୍ଥିତିରେ ଏପରି କିଛି ଥିଲା ଯାହା ମୋ ହୃଦୟର ଗତିକୁ ବଦଳାଇ ଦେଇଥିଲା। ଗୋଟିଏ ଦିନ ଅପରାହ୍ନରେ ମୁଁ କୋଠରୀରେ ଏକା ଥିଲି। ବହୁତ ଗରମ ଥିଲା ଏବଂ ମୁଁ କେବଳ ଏକ ହାଲୁକା ଶାଢ଼ୀ ପିନ୍ଧିଥିଲି। ବେକରୁ ହାଲୁକା ଝାଳ ବୁନ୍ଦା ଛାତିକୁ ବୋହି ଆସୁଥିଲା। ଠିକ୍ ସେତିକି ବେଳେ ଦ୍ୱାରରେ ଠକ୍ ଠକ୍ ଶବ୍ଦ ହେଲା। ଚାକର କହିଲା, "ମ୍ୟାଡ଼ାମ, ମୁଁ ଭିତରକୁ ଆସିବାକୁ ଅନୁମତି ଚାହୁଁଛି।" ତାଙ୍କର ଭାରୀ ସ୍ୱର ଶୁଣି ମୁଁ ଟିକେ ଚମକି ପଡ଼ିଲି। ମୁଁ କହିଲି, "ହଁ, ଭିତରକୁ ଆସ।" ସେ ଭିତରକୁ ଆସିଲେ। ତାଙ୍କ ହାତରେ ଝାଡ଼ୁ ଥିଲା। ମୁଁ ଉଠିଗଲି। ମୁଁ ପାଖରେ ରଖାଯାଇଥିବା ଦର୍ପଣରେ ମୋର କେଶ କୁଣ୍ଡାଇବା ଆରମ୍ଭ କଲି। ତାଙ୍କ ଆଖି ମୋ ଉପରେ ଥିଲା। ମୁଁ ଦେଖିପାରୁଥିଲି ସେ ନଇଁ ପଡ଼ି ଫ୍ଲୋର୍ ସଫା କରିବାକୁ ଲାଗିଲେ। ତାଙ୍କ ହାତର ଶକ୍ତି ଦୃଶ୍ୟମାନ ହେଉଥିଲା। ତାଙ୍କ ସାର୍ଟ ତଳୁ ତାଙ୍କ କାନ୍ଧର ଶକ୍ତି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ହଠାତ୍ ଝାଡ଼ୁ ମୋ ଶାଢ଼ୀର ପଲ୍ଲୁରେ ଫସିଗଲା। ସେ କହିଲେ, "କ୍ଷମା କରିବେ ମ୍ୟାଡ଼ାମ," ଏବଂ ମୁଁ ଶୀଘ୍ର ଝାଡ଼ୁ କାଢ଼ିବାକୁ ଚେଷ୍ଟା କଲେ। କିନ୍ତୁ ତା ପୂର୍ବରୁ ମୋର ଶାଢ଼ୀ ଟିକେ ଟାଣି ହୋଇ ଖସିଗଲା। ମୋର ହୃଦୟ ଦ୍ରୁତ ଗତିରେ ଧଡ଼କିବାକୁ ଲାଗିଲା। ସେ ଚାହିଁଲେ ମଧ୍ୟ ମୋ ଦେହରୁ ଆଖି ହଟାଇ ପାରିଲେ ନାହିଁ। ମୁଁ ଚାହିଁକି ମଧ୍ୟ କିଛି କହିପାରିଲି ନାହିଁ। ଏକ ଅଜବ ଗରମ କୋଠରୀରେ ପୂର୍ଣ୍ଣ ହୋଇଗଲା। କିନ୍ତୁ ଏହା କେବଳ ପାଗ ଯୋଗୁଁ ନୁହେଁ। ସେହି ମୁହୂର୍ତ୍ତ ପରେ କିଛି ପରିବର୍ତ୍ତନ ହୋଇଥିଲା। ଆଦିତ୍ୟ ଆଖିରେ ଏପରି କିଛି ଥିଲା ଯାହା ପୂର୍ବରୁ ନଥିଲା, କିମ୍ବା ହୁଏତ ଥିଲା, କିନ୍ତୁ ମୁଁ କେବେ ଅନୁଭବ କରିନଥିଲି। ତାଙ୍କ ଆଖି ମୋ ପାଖରୁ ଦୂର ହେଉନଥିଲା ଏବଂ ମୋର ନିଶ୍ୱାସ ଦ୍ରୁତ ହେଉଥିଲା। ମୁଁ ଶୀଘ୍ର ମୋ ଶାଢ଼ୀର ପଲ୍ଲୁ ସଜାଡ଼ି ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲି ଏବଂ ଆଦିତ୍ୟକୁ ବାହାରକୁ ଯିବାକୁ କହିଲି। ମୋର ସ୍ୱର କମ୍ ଥିଲା, କିନ୍ତୁ ସେଥିରେ କିଛି କମ୍ପନ ଥିଲା, ଯାହା ମୁଁ ନିଜେ ମଧ୍ୟ ଅନୁଭବ କରିପାରିଲି। କିଛି ନ କହି ସେ ଝାଡ଼ୁ ଉଠାଇ ଚାଲିଗଲେ। କିନ୍ତୁ ସେ ଯିବା ମାତ୍ରେ ଘରର ପବନରେ ସମାନ ଭାବନା ରହିଲା। ସେଦିନ ରାତିରେ ମୁଁ ଏପରି କଡ଼ ଲେଉଟାଇ ବୁଲୁଥିଲି, ଯେପରି ନିଦ ମୋ ଆଖିରୁ ମଇଳା ଦୂରରେ ଅଛି। ସମୟ ବଦଳୁଥିଲା, କିନ୍ତୁ ମୋର ମନ ଅସ୍ଥିର ଥିଲା। ମୋ ଶରୀରରେ ଝାଳର ଏକ ପତଳା ସ୍ତର ଥିଲା, ଯାହା ମୋତେ ଆହୁରି ଅଜବ ଅନୁଭବ କରାଉଥିଲା। କେତେବେଳେ ମୁଁ ଚାଦରରୁ ପାଦ ବାହାର କରୁଥିଲି ଏବଂ କେତେବେଳେ ମୁଁ ନିଜକୁ ଚାଦରରେ ଆଚ୍ଛାଦିତ କରୁଥିଲି। ଏପରି କିଛି ଥିଲା ଯାହା ମୋ ଭିତରେ ଆଲୋଡ଼ନ ସୃଷ୍ଟି କରୁଥିଲା। ହୁଏତ ସେହି ଭାବନା, ଯାହା ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି, କିନ୍ତୁ ଏବେ ସମସ୍ତ ସୀମା ଭାଙ୍ଗିବାକୁ ବ୍ୟାକୁଳ ଥିଲା। ମୁଁ ଝରକା ବାହାରକୁ ଚାହିଁଲି। ଆଦିତ୍ୟ ଏବେ ବି ବାହାରେ ଥିଲେ। ତାଙ୍କ ଦୃଢ଼ ଛାତିରୁ ଝାଳର ବୁନ୍ଦା ଝରୁଥିଲା ଏବଂ ସେ ତାଙ୍କ କେଶରେ ଆଙ୍ଗୁଠି ବୁଲାଉଥିଲେ। ହଠାତ୍ ମୋର ନଜର ତାଙ୍କ ହାତ ଉପରେ ପଡ଼ିଗଲା, ଶକ୍ତ ଶିରା ଥିବା ହାତଗୁଡ଼ିକ ଉପରେ। ସେ ତାଙ୍କ ଛାତିରୁ ଝରୁଥିବା ଝାଳ ପୋଛୁଥିଲେ ଏବଂ ମୁଁ ଜାଣିପାରୁନାହିଁ କାହିଁକି ମୋର ନିଶ୍ୱାସ ଆପେ ଆପେ ବନ୍ଦ ହୋଇଯାଉଥିଲା। ରାତି 12ଟା ବାଜିଥିଲା ଏବଂ ସେହି ରାତିରେ ହଠାତ୍, ମୁଁ ଜାଣିନାହିଁ ଯେ ମୋ ରୁମ୍ର ଏସି କ'ଣ ହୋଇଛି, ତାହା ବନ୍ଦ ହୋଇଗଲା। ମୁଁ ଆଦିତ୍ୟଙ୍କୁ ଫୋନ୍ କଲି ଏବଂ ସେ ଆସିଲେ। ସେ କହିଲେ, "ମ୍ୟାଡ଼ାମ, ମୋତେ କୁହନ୍ତୁ କ'ଣ ହୋଇଛି?" ମୁଁ କହିଲି, "ମୋ ରୁମ୍ର ଏସି କାମ କରୁନାହିଁ। ଦୟାକରି ବାହାରୁ ଜଣେ ମିସ୍ତ୍ରୀଙ୍କୁ ଡାକି ଏହାକୁ ସଜାଡ଼ନ୍ତୁ।" ସେ କହିଲେ, "ହଁ ମ୍ୟାଡ଼ାମ, ମୁଁ ଏବେ ଯାଉଛି।" ପ୍ରାୟ ଅଧଘଣ୍ଟା ପରେ ସେ ଫେରିଆସିଲେ ଏବଂ କହିଲେ, "ମ୍ୟାଡ଼ାମ, ରାତିରେ ଏହି ସମୟରେ ମୁଁ ଏସି ମରାମତି କରିବା ପାଇଁ କାହାକୁ ପାଇଲି ନାହିଁ। କ୍ଷମା କରିବେ ମ୍ୟାଡ଼ାମ, କାଲି ସକାଳେ ହିଁ ଏସି ଠିକ୍ ହୋଇଯିବ।" ଏବଂ ସେ ଚାଲିଗଲେ। ସେ ଯିବା ମାତ୍ରେ ଏପରି ଲାଗିଲା ଯେପରି ମୋ ଆତ୍ମା ମୋ ଶରୀର ଛାଡ଼ି ଦେଇଛି। ମୁଁ ଏ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିଥିଲି, କିନ୍ତୁ ସେ ଆସିଲେ ନାହିଁ।
ତା ପରଦିନ ସକାଳେ ମୁଁ ତାଙ୍କୁ କହିଲି ଯେ ଏସି ମରାମତିକାରୀଙ୍କୁ ନେଇ ଆସନ୍ତୁ। ସେ ତାଙ୍କୁ ଆଣିବାକୁ ଗଲେ। କିନ୍ତୁ ଟିକେ ପରେ ସେ କହିଲେ, ମ୍ୟାଡ଼ାମ୍, ସେ ପ୍ରାୟ ଅଧଘଣ୍ଟା ମଧ୍ୟରେ ଆସିବେ। ମୁଁ କହିଲି, କିନ୍ତୁ ମୁଁ ବହୁତ ଗରମ ଅନୁଭବ କରୁଛି। ସେ ଦ୍ୱାର ପାଖରେ ଠିଆ ହୋଇଥିଲେ। ତାଙ୍କ ଆଖିରେ ଏକ ଗଭୀର ଚମକ ଥିଲା। ତାଙ୍କର ଶକ୍ତିଶାଳୀ ହାତ ଦ୍ୱାରା ଫ୍ରେମ୍ ଉପରେ ଥିଲା ଏବଂ ମୁଁ ତାଙ୍କ ନିଶ୍ୱାସର ହାଲୁକା ଉଷ୍ଣତା ଅନୁଭବ କଲି। ତାପରେ ସେ କହିଲେ, ଯଦି ଆପଣ ଚାହାନ୍ତି, ଆମେ ବାହାର ଲନ୍ରେ ବସିପାରିବା। ଥଣ୍ଡା ପବନ ବହୁଛି। ସେ ଏହା କହିଲେ, କିନ୍ତୁ ମୁଁ ଜାଣିନଥିଲି ଯେ କେବଳ ପବନ ଏହି ଗରମକୁ ଥଣ୍ଡା କରିପାରିବ କି ନାହିଁ। ମୋ ଭିତରେ ଏକ ଅଦ୍ଭୁତ ଅଶାନ୍ତି ଥିଲା। ଆଦିତ୍ୟଙ୍କ ପୁରୁଷତ୍ୱ, ତାଙ୍କ ଐଶ୍ୱର୍ଯ୍ୟ, ତାଙ୍କ ଗଭୀରର ସ୍ୱର, ସବୁକିଛି ମୋତେ ସେହି ପୁରୁଷଙ୍କୁ ମନେ ପକାଇ ଦେଉଥିଲା, ଯିଏ ଥରେ ମୋ ପାଇଁ ଏପରି ଥିଲା, ମୋ ସ୍ୱାମୀ ପ୍ରୀତମ, ଯିଏ ଏବେ କେବଳ ନାମକୁ ସମ୍ପର୍କ ରଖିଥିଲେ। ମୁଁ ଆଦିତ୍ୟକୁ ଦେଖିଲି, କିନ୍ତୁ ପ୍ରୀତମଙ୍କ ପ୍ରତିଛବି ମୋ ମନରେ ଭରା ଥିଲା। ପୂର୍ବରୁ ଯେତେବେଳେ ସେ ମୋ ପାଖକୁ ଆସୁଥିଲେ ଏବଂ ମୋ ଅଣ୍ଟାରେ ତାଙ୍କ ହାତ ରଖୁଥିଲେ, ମୋର ନିଶ୍ୱାସ ଭାରୀ ହୋଇଯାଉଥିଲା। ଯେତେବେଳେ ସେ ମୋତେ ତାଙ୍କ କୋଳରେ ଧରି ନେଉଥିଲେ, ମୁଁ ତରଳି ଯାଉଥିଲି। ଯେତେବେଳେ ସେ ମୋ ଆଖିକୁ ଦେଖୁଥିଲେ, ମୁଁ ଭୁଲି ଯାଉଥିଲି ଯେ ଦୁନିଆରେ ଆଉ କେହି ଅଛନ୍ତି। କିନ୍ତୁ ଏବେ ଯେତେବେଳେ ସେ ଘରକୁ ଆସୁଥିଲେ, ସେ କେବଳ ଫୋନରେ ବ୍ୟବସାୟ ବିଷୟରେ କଥା ହେଉଥିଲେ। ଏବେ ସେ ମୋର ଅତୃପ୍ତ ତୃଷ୍ଣା, ମୋ ଆଖିର ଇଚ୍ଛା ଦେଖିପାରୁନଥିଲେ। ଏବେ ଯେତେବେଳେ ମୁଁ ତାଙ୍କ କୋଳକୁ ଯାଉଥିଲି, ସେ କେବଳ ଏକ ଯନ୍ତ୍ର ପରି ଏକ ଆନୁଷ୍ଠାନିକତା ପାଳନ କରୁଥିଲେ, ଯାହାର ନା ଇଚ୍ଛା ଥିଲା ନା ସେହି ପୁରୁଣା ଅସ୍ଥିରତା। ଏବେ ସେ ମୋତେ ଛୁଉଁନଥିଲେ, ଯେପରି ମୁଁ ଏକ ପୁରୁଣା ପୁସ୍ତକ ହୋଇଗଲି, ଯାହାକୁ ଆଲମିରାରେ ରଖାଯାଇଛି ଆଉ କେବେ ଖୋଲିବା ଉଚିତ ନୁହଁ। କିନ୍ତୁ ଆଦିତ୍ୟ, ତାଙ୍କ ଆଖିରେ ସେହି ଆକର୍ଷଣ ଥିଲା, ଯାହା ମୋ ଭିତରେ ଭୁଲି ଯାଇଥିବା ନିଆଁ ଜାଳି ଦେଉଥିଲା। ମୁଁ ମୋର ଗଳା ସଫା କରି କହିଲି, ତୁମେ ଯାଅ ଏବଂ ତୁମର କାମ କର। ସେ ଟିକେ ହସିଲେ, କିନ୍ତୁ ତାଙ୍କ ଆଖି ସବୁ କହିଦେଲା। ସେ କହିଲେ, ଠିକ୍ ଅଛି ମ୍ୟାଡ଼ାମ୍, ଏବଂ ଚାଲିଗଲେ। ଅଧଘଣ୍ଟା ପରେ ଏସି ମରାମତିକାରୀ ଆସିଲା ଏବଂ ସେ ଏହାକୁ ସଜାଡ଼ିବା ପରେ ଚାଲିଗଲେ। ପ୍ରୀତମକୁ ପରଦିନ ଘରକୁ ଆସିବାକୁ ପଡ଼ିଲା, କିନ୍ତୁ ମୁଁ ଜାଣିଥିଲି ଯେ ସେ ମୋତେ ତାଙ୍କର ଗୋଟିଏ ସେକେଣ୍ଡ ମଧ୍ୟ ସମୟ ଦେବେ ନାହିଁ। ମୁଁ ଅପରାହ୍ନରେ ରୋଷେଇ ଘରେ ଠିଆ ହୋଇଥିଲି। ସେ କହିଲେ, ଶୁଣ, ମୋର ସାର୍ଟ ଇସ୍ତ୍ରୀ ହୋଇଛି କି? ସେ ମୋତେ ନ ଦେଖି ପଚାରିଲେ। ମୁଁ କହିଲି, ହଁ ଆଦିତ୍ୟ, ଏହାକୁ ଇସ୍ତ୍ରୀ କରି ଆଣିଛି। ପ୍ରୀତମ ପ୍ରଥମ ଥର ପାଇଁ ଧ୍ୟାନ ଦେଇଥିଲେ। ଆଦିତ୍ୟ? ମୁଁ କହିଲି, ହଁ, ସେହି ଚାକର ଯାହାକୁ ଆପଣ କୁତ୍ସିତ ଦେଖନ୍ତି। ପ୍ରୀତମ ମୋ ଆଡ଼କୁ ଚାହିଁଲେ ଏବଂ ତାପରେ ଆଦିତ୍ୟକୁ ଦେଖିଲେ, ଯିଏ ଲନ୍ରେ ଗଛଗୁଡ଼ିକୁ ପାଣି ଦେଉଥିଲା। ଝାଳରେ ଭିଜି ଯାଇଥିବା ଶରୀରର ଶକ୍ତିଶାଳୀ ବାହୁ ଏବଂ ଉଜ୍ଜ୍ୱଳ ଆକର୍ଷଣ। ମୁଁ ଜାଣିଥିଲି ଯେ ସେହି ସମୟରେ ବିଶାଲର ଆଖି ଯାହା ଦେଖୁଥିଲା, ତାହା ଜଣେ ମର୍ଦ୍ଦର ଆଖି ଦେଖୁଥିଲା। ପ୍ରୀତମ ରାଗରେ ମୋ ଆଡ଼କୁ ଦେଖୁଥିଲେ। ପ୍ରୀତମ କହିଲେ, ତାକୁ ଅଧିକ କାମ କରିବାକୁ ଦିଅ ନାହିଁ। ମୁଁ ଅନ୍ୟ କୌଣସି ଚାକରକୁ ଆଣିବି। ପ୍ରୀତମ ଏହା କହିଲେ। ମୁଁ ଟିକେ ହସିଲି ଏବଂ ଜଣେ ଲୋକ କାମ କରି କ୍ଳାନ୍ତ ହୋଇଯାଏ, କିନ୍ତୁ ତୁମେ କ'ଣ ଜଣାଅଛି କ୍ଳାନ୍ତ କେଉଁ କାରଣରୁ ହୋଇଥାଏ? ପ୍ରୀତମ କିଛି କହିଲେ ନାହିଁ। ସେ ଏପରି ଜାଣିବେ ଯେ ମୁଁ ମଧ୍ୟ ଏବେ ଅପେକ୍ଷା କରି କରି କ୍ଳାନ୍ତ ହୋଇଗଲିଣି, ଅପୂର୍ଣ୍ଣ ଇଚ୍ଛାରେ ଏବଂ ସବୁଠାରୁ ବଡ଼ କଥା ହେଲା କେବଳ ଏକ ନାମ ଉପରେ ଆଧାରିତ ସମ୍ପର୍କ ସହିତ। ପ୍ରୀତମ ମୋତେ ଚାହିଁଲେ, କିନ୍ତୁ ମୁଁ ପ୍ରଥମ ଥର ପାଇଁ ମୋର ଆଖି ତଳକୁ କରିନଥିଲି। ହୁଏତ ମୁଁ ଚାହୁଁଥିଲି ଯେ ସେ ଅନୁଭବ କରନ୍ତୁ ଯେ ମୁଁ ଆଉ କେବଳ ତାଙ୍କ ନାମ ନେଇ ବଞ୍ଚିପାରିବି ନାହିଁ। ଜଣେ ମହିଳା ଟଙ୍କା ଦ୍ୱାରା ନୁହଁ, ବରଂ ପ୍ରେମ ଏବଂ ଇଚ୍ଛା ଦ୍ୱାରା ବଞ୍ଚିଥାଏ। ସେ କିଛି କହିବାକୁ ଯାଉଥିଲେ, ସେତେବେଳେ ଆଦିତ୍ୟ ଝାଳରେ ଭିଜି ଭିତରକୁ ଆସିଲେ। ହାତରେ ଓଦା କପଡ଼ା ଏବଂ ଟି-ସାର୍ଟ ଏତେ ଚିପକିକି ଥିଲା ଯେ ତାଙ୍କ ଛାତିର ମାଂସପେଶୀ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ କହିଲେ, ମ୍ୟାଡ଼ାମ୍, ଲନ୍ କାମ ସରିଗଲା। ଏବେ ମୋତେ ଭିତର ସଫା କରିବାକୁ ଦିଅ। ତାଙ୍କ ଭାରୀ ସ୍ୱରର ଗଭୀରତା ସମାନ ଥିଲା, ଯାହା ପୂର୍ବରୁ ମୋର ନିଶ୍ୱାସର ଗତି ବଦଳାଇ ଦେଉଥିଲା। ପ୍ରୀତମ ତାକୁ ଉପରୁ ତଳ ପର୍ଯ୍ୟନ୍ତ ଚାହିଁଲେ। ହୁଏତ ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ଆଦିତ୍ୟ କେବଳ ଜଣେ ଚାକର ନୁହଁ, ବରଂ ଜଣେ ପୁରୁଷ ମଧ୍ୟ ଥିଲା। ପ୍ରୀତମ କହିଲେ, ନାଇଁ, ଏହାକୁ ଛାଡ଼। ବାହାରକୁ ଯାଅ ଏବଂ ଗାଡ଼ି ସଫା କର। ଆଦିତ୍ୟ ମୋ ଆଡ଼କୁ ଚାହିଁଲା, ମୋ ଉପରେ, ଏବଂ ଆମର ଆଖି ମିଶିଗଲା ଏବଂ ମୋ ଆଙ୍ଗୁଠିଗୁଡ଼ିକ ନିଜେ ଚାଲିଲା ନାହିଁ। ତାପରେ ମୁଁ ରୋଷେଇ ଘରକୁ ଯାଇ ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲି। ମୁଁ ଭିତରକୁ ଯାଇ ଥଣ୍ଡା ପାଣିର ଗ୍ଲାସ୍ ଉଠାଇଲି, କିନ୍ତୁ ପାଣି ନିଆଁ ଲିଭାଇଲା ନାହିଁ। ମୁଁ ଡ୍ରଇଂ ରୁମ୍ରେ ବସିଥିଲି, କିନ୍ତୁ ମୋର ମନ ଅନ୍ୟ କୌଣସି ସ୍ଥାନରେ ବୁଲୁଥିଲା। ପ୍ରତିଦିନ ଏବେ ସମାନ ଭଳି ଅନୁଭବ ହେବାକୁ ଲାଗିଲା, ଖାଲି ଥଣ୍ଡା ଏବଂ ରଙ୍ଗହୀନ। ପ୍ରୀତମ ସାଧାରଣତଃ ଘରେ ରହୁନଥିଲେ ଏବଂ ଆଜି ସେ ଘରେ ଥିଲେ, କିନ୍ତୁ ସେ ଆଜି ମଧ୍ୟ ନିଜ ଦୁନିଆରେ ଥିଲେ।
ପୁଣି ସମାନ ଘଟଣା ଘଟିଲା। ସକାଳଠାରୁ ତାଙ୍କର ବୈଠକ ଚାଲିଥିଲା। ମୁଁ ଚୁପଚାପ ତାଙ୍କ ପାଖକୁ ଯାଇ ଧୀରେ ଧୀରେ କହିଲି, "ପ୍ରୀତମ, ତୁମେ ମୋ କଥା ଶୁଣ।" ପ୍ରୀତମ ମୁଣ୍ଡ ଉଠାଇ କହିଲେ, "ଶୀଘ୍ର କୁହ, ବହୁତ କାମ ଅଛି।" ମୁଁ ଏକ ଗଭୀର ନିଶ୍ୱାସ ନେଇ ଧୀରେ ଧୀରେ କହିଲି, "ମୁଁ ବହୁତ ଦିନ ଧରି ଭାବୁଥିଲି ଯେ ଆମେ କୌଣସି ଏକ ସ୍ଥାନକୁ ବୁଲିବାକୁ ଯିବା ଉଚିତ।" ପ୍ରୀତମ ବିରକ୍ତରେ ଲାପଟପ୍ ବନ୍ଦ କରି ମୋ ଆଡ଼କୁ ଚାହିଁଲେ। ପ୍ରୀତମ କହିଲେ, "ସୁମେଧା, ତୁମେ କାହିଁକି ବୁଝିପାରୁନାହଁ? ମୋ ପାଖରେ ଅଯଥାରେ ବୁଲିବା ପାଇଁ ଏତେ ସମୟ ନାହିଁ। ଯଦି ତୁମେ ବିରକ୍ତ ହେଉଛ, ତେବେ କୌଣସି ଏକ କିଟି ପାର୍ଟିରେ ଯୋଗ ଦିଅ। ଅଯଥାରେ ମୋର ସମୟ ନଷ୍ଟ କର ନାହିଁ।" ମୋ ଭିତରେ କିଛି ଭାଙ୍ଗିଗଲା। ମୁଁ ତାଙ୍କ ଆଖିକୁ ଚାହିଁଲି, କିନ୍ତୁ ସେଠାରେ କୌଣସି କୋମଳତା ନଥିଲା, କୌଣସି ଭାବନା ନଥିଲା। ମୁଁ ହାଲୁକା ହସ ସହିତ ଯନ୍ତ୍ରଣାକୁ ଲୁଚାଇ କହିଲି, "ତୁମକୁ ମନେ ଅଛି କି ଆମର ଶେଷ ଡେଟ୍ କେବେ ଥିଲା?" ବିଶାଲ ବିରକ୍ତରେ କହିଲେ, "ଏସବୁ ଫାଲତୁ ବାକ୍ୟ ଛାଡ଼। ଯଦି ତୁମେ ଏତେ ରୋମାନ୍ସ ଚାହୁଁଛ, ତେବେ କୌଣସି ଏକ ସିନେମା ଦେଖ। ଦୟାକରି ମୋତେ ବିଚଳିତ କର ନାହିଁ।" ଏବେ ମୋ ଆଖିରେ ଲୁହ ଆସିବାକୁ ଯାଉଥିଲା, କିନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କଲି। ମୁଁ ଜଣେ ମୂର୍ଖ, ଯିଏ ଏପର୍ଯ୍ୟନ୍ତ ପ୍ରୀତମଙ୍କ ପ୍ରେମ ଏବଂ ସମୟ ପାଇଁ ଆଗ୍ରହୀ ଥିଲା। ମୁଁ ଥଣ୍ଡା ସ୍ୱରରେ କହିଲି, "ଠିକ୍ ଅଛି, ଏବେ ମୁଁ ତୁମକୁ କେବେ ବି ଡିଷ୍ଟର୍ବ କରିବି ନାହିଁ।" ବିଶାଲ ମୋତେ ନ ଦେଖି କହିଲେ, "ଭଲ," ଏବଂ ତାପରେ ଲାପଟପ୍ ଖୋଲିଲେ। ବସ୍, ଏହା ସେହି ମୁହୂର୍ତ୍ତ ଥିଲା ଯେତେବେଳେ ମୁଁ ଶେଷଥର ପାଇଁ ଚେଷ୍ଟା କରିଥିଲି। ଏବେ ମୁଁ ଜାଣିଥିଲି ଯେ ଏହି ସମ୍ପର୍କରେ ଆଉ କିଛି ବାକି ନାହିଁ। ସନ୍ଧ୍ୟାରେ ମୁଁ ଲନ୍ରେ ବସିଥିଲି ଏବଂ ଆଦିତ୍ୟ ସେଠାରେ ଗଛରେ ପାଣି ଦେଉଥିଲା। ମୋର ଆଖି ଅନିଚ୍ଛାକୃତ ଭାବରେ ତାଙ୍କ ପାଖକୁ ଗଲା। ତାଙ୍କ ଶରୀରରୁ ଝାଳ ବୋହିଯାଉଥିଲା। ଦୃଢ଼ ଶରୀର ଏବଂ ତାଙ୍କ ମୁହଁରେ ଏକ ଭିନ୍ନ ଆତ୍ମବିଶ୍ୱାସ। ମୁଁ ଅନୁଭବ କଲି ଯେ ଆଦିତ୍ୟ କେବେ ମୋ ପ୍ରତି ଉଦାସୀନ ନଥିଲେ। ସେ ମୋତେ କେବଳ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ବୋଲି ଡାକି ଚାଲିଥିଲେ। ସେ ସବୁବେଳେ ମୋ ଆଖିରେ ଦୁଃଖ ପଡ଼ିଥିଲା। ସବୁବେଳେ କିଛି ନ କହି ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଥିଲେ। ତାପରେ ସେ ମୋତେ ଦେଖିଲେ ଏବଂ ଆଦିତ୍ୟ କହିଲେ, "ମ୍ୟାଡ଼ାମ୍, ତୁମେ ଭଲ ଦେଖାଯାଉନାହଁ। କ'ଣ ହୋଇଛି?" ମୁଁ ହାଲୁକା ହସିବାକୁ ଚେଷ୍ଟା କଲି। "ମୁଁ ଭଲ ଅଛି ଆଦିତ୍ୟ, କେବଳ ଟିକେ ଖାଲିପଣ ଅଛି।" ସେ କିଛି କହିଲେ ନାହିଁ, କେବଳ ଚୁପଚାପ ମୋ ଆଡ଼କୁ ଚାହିଁ ରହିଲେ। କିନ୍ତୁ ମୁଁ ଜାଣିନଥିଲି ଯେ ଏବେ ମୋତେ ଏହି ଶୂନ୍ୟତା ପୂରଣ କରିବାକୁ ପଡ଼ିବ। ମୁଁ ପ୍ରୀତମଙ୍କଠାରୁ ମୋର ଧ୍ୟାନ ହଟାଇ ଆଦିତ୍ୟ ଉପରେ ରଖିଲି। ଏବେ ଆଦିତ୍ୟ ମଧ୍ୟ ପୂର୍ବ ପରି ନଥିଲେ। ସେ କେବଳ ମୋର ଚାକର ନଥିଲା, ବରଂ ମୋର ଏକାକୀତାର ଗଭୀର ସାକ୍ଷୀ ହୋଇ ରହିଥିଲା। ଏବେ ତାଙ୍କ ଆଖିରେ ପୂର୍ବ ଭଳି କୌଣସି ଦ୍ୱିଧା ନଥିଲା। ଏବେ ଆଉ କିଛି ଥିଲା, ଏକ ବକ୍ତବ୍ୟ ଇଚ୍ଛା, ଯାହା ଧୀରେ ଧୀରେ ଆମର ସୀମାକୁ ପୋଛି ଦେଉଥିଲା। ଏବେ ଯେତେବେଳେ ସେ ମୋ ପାଖ ଦେଇ ଯାଉଥିଲେ, ତାଙ୍କ ଆଖି ମୋତେ ଅନୁଭବ କରିବାକୁ ବାଧ୍ୟ କରୁଥିଲା। ସେ ପୂର୍ବ ଅପେକ୍ଷା ଅଧିକ ମୋର ଯତ୍ନ ନେବା ଆରମ୍ଭ କରିଥିଲେ। ଯଦି ମୁଁ କ୍ଳାନ୍ତ ହୋଇଯାଉଥିଲି, ତେବେ ସେ କିଛି ନ କହି ମୋ ପାଇଁ ଥଣ୍ଡା ପାଣି ଆଣିଦେଉଥିଲେ। ଯଦି ମୁଁ ଭଲ ଅନୁଭବ କରୁନଥିଲି, ତେବେ ସେ ନୀରବ ସ୍ୱରରେ ପଚାରୁଥିଲେ, "ମ୍ୟାଡ଼ାମ୍, ମୁଁ କ'ଣ ଆପଣଙ୍କ ମୁଣ୍ଡ ମାଲିସ କରିଦେବି?" ଯଦି ମୁଁ ଦୁଃଖୀ ଥିଲି, ତେବେ ସେ କେବଳ ମୋ ପାଖରେ ଠିଆ ହେଉଥିଲେ, ଯେପରି ଏବେ ସେ ମୋର ନୀରବତା ପଢ଼ିବା ଶିଖିଛନ୍ତି ଏବଂ ପ୍ରୀତମ ମୋତେ ଯାହା ଦେଇନଥିଲେ ତାହା ବୁଝିସାରିଛନ୍ତି। ଏହା ଗୋଟିଏ ଦିନର କଥା। ଗରମ ପ୍ରବଳ ଥିଲା ଏବଂ ମୁଁ କ୍ଳାନ୍ତ ହୋଇଯାଇଥିଲି। ମୁଁ ମୋ ଶାଢ଼ୀର ପଲୁକୁ ଟିକେ ଢିଲା କରି ନିଜକୁ କିଛି ଆଶ୍ୱସ୍ତି ଦେବାକୁ ଚେଷ୍ଟା କଲି। ମୋ ନାଜୁକ ବେକରେ କିଛି ଝାଳ ବୁନ୍ଦା ଝଲସିବାକୁ ଲାଗିଲା ଏବଂ ମୁଁ ଝାଳ ପୋଛିବା ପାଇଁ ଏକ ଗାମୁଛା ଖୋଜୁଥିଲି। ତାପରେ ଆଦିତ୍ୟ ଆଗକୁ ଆସି କହିଲେ, "ମ୍ୟାଡ଼ାମ୍, ଏହା ନିଅ।" ମୁଁ ଦେଖିଲି ତାଙ୍କ ହାତରେ ଏକ ଥଣ୍ଡା ଓଦା କପଡ଼ା ଥିଲା। ମୁଁ ଏହାକୁ ନେବାକୁ ମୋ ହାତ ବଢ଼ାଇଲି, କିନ୍ତୁ ସେ ନିଜେ ସେହି କପଡ଼ାକୁ ମୋ କଣ୍ଠରେ ରଖିଲେ। ତାଙ୍କ ଆଙ୍ଗୁଠିଗୁଡ଼ିକ ହାଲୁକା ଭାବରେ ମୋ ଚର୍ମକୁ ଛୁଇଁଲା ଏବଂ ମୋ ଭିତରେ ଏକ ଅଦ୍ଭୁତ ଶିହରଣ ଖେଳିଗଲା। ମୁଁ ପାଣି ପିଇଲି, କିନ୍ତୁ ମୋର ତୃଷ୍ଣା ମେଣ୍ଟି ନଥିଲା। ଏବେ ମୁଁ ଅନୁଭବ କରିଥିଲି ଯେ ମୋ ଶରୀରକୁ କେବଳ ସ୍ପର୍ଶ ନୁହଁ, ବରଂ ଆଲିଙ୍ଗନ କରିବା ଆବଶ୍ୟକ। ମୋର ଏକାକୀତାକୁ କେବଳ ସହାନୁଭୂତି ନୁହଁ, ବରଂ ଜଣେ ସାଥୀ ଆବଶ୍ୟକ। ଆଜି ସକାଳେ ପ୍ରୀତମ ଏକ ବ୍ୟବସାୟିକ ଯାତ୍ରା ପାଇଁ ବାହାରକୁ ଯାଇଥିଲେ। ମୁଁ ନିଜକୁ ଅଟକାଇବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଆଉ ନୁହେଁ। ଏବେ ମୁଁ ନିଜକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରିପାରିଲି ନାହିଁ। ଏବେ ମୁଁ ଜାଣିପାରିଲି ମୋ ହୃଦୟ କ'ଣ ଚାହୁଁଛି। ମୁଁ ଧୀରେ ଧୀରେ ସିଡ଼ି ଦେଇ ତଳକୁ ଓହ୍ଲାଇ ଆସିଲି। ଆଦିତ୍ୟ ହଲ୍ ସଫା କରୁଥିଲା। ତାଙ୍କ ସାର୍ଟ ଉପରେ ବଟନ୍ ଖୋଲା ଥିଲା। ତାଙ୍କ କପାଳରେ ଟିକେ ଝାଳ ଏବଂ ଆଖିରେ ସମାନ ଗଭୀରତା ଥିଲା, ଯାହା ମୋତେ ବାରମ୍ବାର ତାଙ୍କ ଆଡ଼କୁ ଟାଣି ନେଉଥିଲା। ମୁଁ କିଛି ନ କହି ତାଙ୍କ ପାଖକୁ ଯାଇ ଠିଆ ହେଲି। ସେ ମୋତେ ଚାହିଁଲେ। ତାଙ୍କ ଆଖିରେ ଟିକେ ଅସ୍ଥିରତା ଥିଲା। ହୁଏତ ସେ ଅନୁମାନ କରିଥିଲେ ଯେ ଆଜି କିଛି ଭିନ୍ନ ଘଟିବାକୁ ଯାଉଛି। କିଛି ନ ଭାବି ମୁଁ ତାଙ୍କୁ ମୋ କୋଳକୁ ନେଇ ପ୍ରବଳ କାନ୍ଦିବାକୁ ଲାଗିଲି।
ମୁଁ କହିଲି, ମୋତେ କାହାର ସାହାରା ଦରକାର ଆଦିତ୍ୟ। ମୁଁ ତାଙ୍କ ଚଉଡ଼ା ଛାତିକୁ ଜାବୁଡ଼ି ଧରିଥିଲି। ତାଙ୍କର ହାଲୁକା ଉଷ୍ଣ ନିଶ୍ୱାସ ମୋ ବେକକୁ ସ୍ପର୍ଶ କରୁଥିଲା। ତାଙ୍କର ଶକ୍ତ ହାତ ମୋ ପିଠି ଉପରେ ଧୀରେ ଧୀରେ ରହିଲା। ମୁଁ ଥରି ଥରି କଣ୍ଠରେ କହିଲି, ମୁଁ ବହୁତ ଏକାକୀ ଆଦିତ୍ୟ। ଏହି ସମ୍ପର୍କରେ ବର୍ଷ ବର୍ଷ ଧରି ଏହି ଘରେ ମୁଁ କେବଳ ନାମକୁ ମାତ୍ର ସ୍ତ୍ରୀ ହୋଇ ରହିଆସିଛି। କେହି ମୋତେ ବୁଝନ୍ତି ନାହିଁ, କେହି ମୋର ଆବଶ୍ୟକତା ବିଷୟରେ ଚିନ୍ତା କରନ୍ତି ନାହିଁ। ମୁଁ ଧୀରେ ଧୀରେ ତାଙ୍କ ମୁହଁକୁ ମୋ ହାତରେ ନେଲି। କିନ୍ତୁ ତୁମେ ମୋତେ ବୁଝିପାରୁଛ କି? ଆଦିତ୍ୟ ନୀରବତା ଥିଲା, କିନ୍ତୁ ତାଙ୍କ ଆଖିରେ ବହୁତ କିଛି କହୁଥିଲା। କିଛି ମୁହୂର୍ତ୍ତର ନୀରବତା ପରେ ସେ ମୋତେ ତାଙ୍କ ହାତରେ ଜୋରରେ ଧରିଲେ। ଆଦିତ୍ୟ ଧୀରେ ସ୍ୱରରେ କହିଲେ, ଯେତେବେଳେ ଆପଣ ଦୁଃଖୀ ହେଉଥିଲେ, ଯେତେବେଳେ ମୁଁ ଆପଣଙ୍କ ଆଖିରେ ଦୁଃଖ ଦେଖୁଥିଲି, ମୁଁ ଖରାପ ଅନୁଭବ କରୁଥିଲି ମ୍ୟାଡ଼ାମ୍। ତାଙ୍କ ସ୍ୱର ଭାରୀ ହେଉଥିଲା, ଯେପରି ଏହା ବର୍ଷ ବର୍ଷର ଯନ୍ତ୍ରଣାରେ ପରିପୂର୍ଣ୍ଣ ଥିଲା। କେତେଥର ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ମୁଁ ଆପଣଙ୍କୁ କେତେ ପସନ୍ଦ କରେ। ଯେତେବେଳେ ଆପଣ ହସନ୍ତି, ସେତେବେଳେ ଲାଗେ ଯେ ମୋର ଦୁନିଆ ସମ୍ପୂର୍ଣ୍ଣ। କିନ୍ତୁ ମୁଁ କେବଳ ଜଣେ ଚାକର ଥିଲି। ମୁଁ କେବେ କିଛି କହିପାରିବି ନାହିଁ। ସେ ଏକ ଗଭୀର ନିଶ୍ୱାସ ନେଲେ। କିନ୍ତୁ ଆଉ ନୁହେଁ। ଏବେ ମୁଁ ଆପଣଙ୍କୁ ଏକା ଛାଡ଼ିବି ନାହିଁ ମ୍ୟାଡ଼ାମ୍। ମୁଁ ତାଙ୍କ ଆଙ୍ଗୁଠିକୁ ମୋ ଓଠରେ ସ୍ପର୍ଶ କଲି। ମୋର ଆଖି ଓଦା ହୋଇଗଲା। ଏବେ ଆମ ମଧ୍ୟରେ କୌଣସି କାନ୍ଥ ନଥିଲା। ଏବେ କୌଣସି ସଙ୍କୋଚ ନଥିଲା, କୌଣସି ଭୟ ନଥିଲା। ଏବେ ଆମେ ଉଭୟ କେବଳ ଦୁଇଟି ଅପୂର୍ଣ୍ଣ ଆତ୍ମା ନଥିଲୁ, ବରଂ ପରସ୍ପର ନିଜର ଥିଲୁ। 2 ଦିନ ବିତି ଯାଇଥିଲା। ପ୍ରୀତମ ଘରକୁ ଫେରିଆସିଥିଲେ, କିନ୍ତୁ ଏବେ ତାଙ୍କ ଉପସ୍ଥିତି ମୋ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ନଥିଲା। ଏବେ ମୁଁ ମୋର ନିଷ୍ପତ୍ତିରେ ସମ୍ପୂର୍ଣ୍ଣ ଦୃଢ଼ ଥିଲି। ଯୁକ୍ତିତର୍କ ନ କରି ମୁଁ ଛାଡ଼ପତ୍ର କାଗଜପତ୍ର ବାହାର କରି ତାଙ୍କ ଟେବୁଲ ଉପରେ ରଖିଲି। ସେ କିଛି ସମୟ ପାଇଁ କାଗଜପତ୍ରଗୁଡ଼ିକୁ ଦେଖୁଥିଲେ। ତାପରେ ମୋ ଆଡ଼କୁ ଚାହିଁଲେ। କୌଣସି ଭାବପ୍ରବଣତା ନ ଦେଖାଇ ମୁଁ କହିଲି, ଏହି ସମ୍ପର୍କରେ ଏବେ ଆଉ କିଛି ବାକି ନାହିଁ ପ୍ରୀତମ। ଆମେ ଦୁହେଁ କେବଳ ଏକ ଅଭିନୟ ସମ୍ପର୍କ ବଜାୟ ରଖିଛୁ। ପ୍ରୀତମ କୌଣସି ପ୍ରଶ୍ନ ପଚାରିଲେ ନାହିଁ, କୌଣସି କ୍ରୋଧ ନାହିଁ, ସେ ତାହା ଦେଖାଇଲେ ନାହିଁ। ସେ କଲର ଉଠାଇ ଚୁପଚାପ କାଗଜପତ୍ରରେ ଦସ୍ତଖତ କଲେ, ଯେପରି ସେ ବର୍ଷ ବର୍ଷ ଧରି ଏହି ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ। ମୁଁ ହାଲୁକା ହସି କହିଲି, ଏହି ନିଷ୍ପତ୍ତି ଆମ ଉଭୟଙ୍କ ପାଇଁ ଠିକ୍। ପ୍ରୀତମ ମୁଣ୍ଡ ହଲାଇଲେ। ହଁ ସୁମେଧା, ହୁଏତ ଏହା ବହୁତ ପୂର୍ବରୁ ହେବା ଉଚିତ ଥିଲା। ସେହିଦିନ ମୁଁ ପ୍ରୀତମଙ୍କଠାରୁ ମୋର ଅଂଶ ନେଇ ଏହି ଘର ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲି। ଏବେ ମୁଁ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ଚାହୁଁଥିଲି, ଯେଉଁଠାରେ ମୁଁ କେବଳ କାହାର ସ୍ତ୍ରୀ ଭାବରେ ନୁହଁ, ବରଂ ଏକ ଖୁସି ମହିଳା ଭାବରେ ରହିପାରିବି। ମୁଁ ଏକ ନୂତନ ସହର ବାଛିଲି, ଏକ ନୂତନ ଘର ନେଇଥିଲି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଁ ଆଦିତ୍ୟକୁ ମୋ ସହିତ ନେଇଗଲି। ଏବେ ସେ କେବଳ ମୋର ଚାକର ନଥିଲେ, ଏବେ ସେ ମୋର ଜୀବନସାଥୀ ଥିଲେ। ଆମେ କୌଣସି ଆଡ଼ମ୍ବର ଏବଂ ପ୍ରଦର୍ଶନ ବିନା ବିବାହ କରିଥିଲୁ। ଏବେ ମୁଁ ଜଣେ ମହିଳା ଥିଲି, ଯାହାକୁ ତାଙ୍କ ଜୀବନସାଥୀ ଭଲ ପାଉଥିଲେ। ଏବେ କୌଣସି ଉଦାସୀନତା ନଥିଲା, କୌଣସି ଅଭିଯୋଗ ନଥିଲା। ଏବେ ଯେତେବେଳେ ମୁଁ କ୍ଳାନ୍ତ ଥିଲି, ମୋତେ କାନ୍ଧ ମିଳିଥିଲା। ଏବେ ଯେତେବେଳେ ମୁଁ ହସିଲି, କେହି ଜଣେ ମୋ ହସକୁ ବାଣ୍ଟିଲା। ବିବାହର କିଛି ମାସ ପରେ ମୋ ଜୀବନରେ ସବୁଠାରୁ ବଡ଼ ଖୁସି ଆସିଲା। ମୁଁ ଗର୍ଭବତୀ ଥିଲି। ଯେତେବେଳେ ମୁଁ ଆଦିତ୍ୟଙ୍କୁ ଏହି ଖବର ଦେଲି, ତାଙ୍କ ଆଖି ଖୁସିରେ ନାଚି ଉଠିଲା। ସେ ମୋତେ କୋଳକୁ ନେଇ ହାଲୁକା ହସି କହିଲେ, ଏବେ ତୁମେ କେବେ ଏକା ରହିବ ନାହିଁ। କିଛି ମାସ ପରେ ମୁଁ ଯମଜ ପୁଅକୁ ଜନ୍ମ ଦେଲି। ଏବେ ମୋର ଜୀବନ ସମ୍ପୂର୍ଣ୍ଣ ହୋଇଗଲା। ଏବେ ମୋର କୌଣସି ଜିନିଷର ଅଭାବ ନଥିଲା। ମୋତେ ପ୍ରେମ, ସମୟ, ସମ୍ମାନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଁ ମୋର ପ୍ରକୃତ ଜୀବନସାଥୀ ପାଇଲି। ଯେତେବେଳେ ମୁଁ ମୋ ଯମଜ ପୁଅକୁ କୋଳରେ ନେଇ ବସିଥିଲି, ଆଦିତ୍ୟ ମୋତେ ଦେଖି ହସୁଥିଲା ଏବଂ ମୁଁ ଅନୁଭବ କଲି ଯେ ମୋର ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍ ଥିଲା। ପ୍ରୀତମ ସହିତ ରହୁଥିବା ସମୟରେ ମୁଁ କେବଳ ନାମକୁ ମାତ୍ର ସ୍ତ୍ରୀ ଥିଲି, କିନ୍ତୁ ଆଦିତ୍ୟ ସହିତ ମୁଁ ଜଣେ ଖୁସି ମହିଳା ଥିଲି। କାରଣ ପ୍ରେମ ଏବଂ ସମ୍ପର୍କ ବଳପୂର୍ବକ କାମ କରେ ନାହିଁ, ସେମାନେ ଗ୍ରହଣ କରି କାମ କରନ୍ତି। ତେଣୁ ବନ୍ଧୁଗଣ, ଏହି କାହାଣୀରୁ ଆମେ ଶିଖିଲୁ ଯେ ଜଣେ ମହିଳାଙ୍କୁ କେବଳ ଗାଡ଼ି, ବଙ୍ଗଳା, ଚାକର ଏବଂ ଟଙ୍କା ଦରକାର ନାହିଁ। ତାଙ୍କୁ ତାଙ୍କ ସ୍ୱାମୀଙ୍କର ପ୍ରେମ, ସମୟ ଏବଂ ସମ୍ମାନ ମଧ୍ୟ ଆବଶ୍ୟକ। ଯଦି ଜଣେ ମହିଳାଙ୍କ ପାଖରେ ସବୁକିଛି ଅଛି, ଧନ, ବିଳାସ, ଆରାମ, କିନ୍ତୁ ତାଙ୍କୁ ତାଙ୍କ ସ୍ୱାମୀଙ୍କର ପ୍ରେମ ଏବଂ ସମର୍ଥନ ମିଳୁନାହିଁ, ତେବେ ସେ ଭିତରେ ସମ୍ପୂର୍ଣ୍ଣ ଖାଲି ହୋଇଯାଏ। ଏବଂ ଅନ୍ୟପକ୍ଷରେ ଯଦି ଜଣେ ମହିଳାଙ୍କ ପାଖରେ ଟଙ୍କା, ଗାଡ଼ି, ବଡ଼ ଘର ନାହିଁ, କିନ୍ତୁ ସେ ତାଙ୍କ ସ୍ୱାମୀଙ୍କର ପ୍ରକୃତ ପ୍ରେମ, ସମ୍ମାନ ଏବଂ ସମୟ ପାଉଛନ୍ତି, ତେବେ ସେ ଦୁନିଆର ସବୁଠାରୁ ଖୁସି ମହିଳା ହୋଇଯାଆନ୍ତି। ସମ୍ପର୍କଗୁଡ଼ିକୁ ବୁଦ୍ଧିମାନ ଭାବରେ ବଜାୟ ରଖିବା ଉଚିତ। ସମ୍ପର୍କ ବଳରେ ନୁହଁ, ବରଂ ପାରସ୍ପରିକ ବୁଝାମଣା ଏବଂ ପ୍ରେମ ଦ୍ୱାରା କାମ କରେ। ଯଦି ଜଣେ ବ୍ୟକ୍ତି ଆପଣଙ୍କୁ ବୁଝେ, ଆପଣଙ୍କ ଆବଶ୍ୟକତାକୁ ବୁଝେ ଏବଂ ଆପଣଙ୍କୁ ହୃଦୟରୁ ଭଲ ପାଏ, ତେବେ ସେ ଆପଣଙ୍କର ପ୍ରକୃତ ଜୀବନସାଥୀ। ଏହା ହିଁ ସୁମେଧା କରିଥିଲେ।
ସେ ସେହି ବ୍ୟକ୍ତିକୁ ବାଛିଥିଲେ, ଯିଏ ତାଙ୍କୁ ଗ୍ରହଣ କରିଥିଲେ ଏବଂ ଯିଏ ତାଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଖୁସିରେ ରଖିପାରିବେ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।